8 ଦିନ ହେଲା ମେଡ଼ିକାଲରେ ପଡ଼ିକି ଥିଲି, ସେତେବେଳକୁ କିଏ ଜଗିକି ଥିଲା? ତମେ ଜଗିକି ବଇଥିଲ ନା ତମ ବଡ଼ ପୁଅ ଜଗିକି ବଇଥିଲା? କି ବେଳାରେ ପୁଅ ଯୋଡ଼େ ଜନ୍ମ କଲି ଯେ ଏଇ ବୟସରେ ନିଜେ ରୋଷେଇ କରିକି ଖାଉଛେ।
ଯାଉନୁ ସାନ ପୁଅ ବୋହୂକୁ କହିବୁ। ଆଲୋ, ବଡ଼ ପୁଅକୁ ତ ପାଠ ପଢ଼େଇଲେ, ସାନ ପୁଅକୁ ତ ପାଠ ପଢ଼େଇଲେ। ସାନ ପୁଅର ପାଠ ହେଲାନି, ସେ ଜମିବାରି କାମ କଲା। ବଡ଼ ପୁଅର ପାଠ ହେଲା, ସେ ପାଠ ପଢ଼ିକି ଚାକିରି କଲା। ତୁ ଏଥିରେ ବଡ଼ ପୁଅଟାକୁ ସଦାବେଳେ କାହିଁକି ଏମିତି ଘୃଣା କରୁଛୁ?
ବଡ଼ ପୁଅକୁ ପାଠ ପଢ଼େଇଥିଲି ବୋଲି ଆଜି ମାଆର ଦେହ ଖରାପ ହେଲା। 8 ଦିନ ମୁଁ ମେଡ଼ିକାଲରେ ପଡ଼ିଲି ଯେ ବଡ଼ ପୁଅ ଟିକେ ଉଣ୍ଡି ଦେଲାନି କି ଦେଖିଦେବାକୁ ଆସିଲାନି।
ଆଲୋ, ତୁ ତ ମେଡ଼ିସିନ ଖାଇବା ପାଇଁ ବଡ଼ ପୁଅ ମାସକୁ ମାସ ଟଙ୍କା ପଠାଉଛି। ସେ ପୁରା ପର ପାଖରେ ଚାକିରି କରିଛି, ଆଉ ସେ କେମିତି ତୋତେ ଦେଖିବାକୁ ଆସିପାରିଥାନ୍ତା, ମୋତେ ଟିକେ କହିଲୁ?
ବଡ଼ ପୁଅକୁ ଯାହା କହିଲେ ବୋପାକୁ ବାଧି ଯାଉଛି। ପୁଅ ତ ପଠେଇ ଦେଉଛି ଟଙ୍କା, ଆଉ ମୁଁ ଏ ଟଙ୍କାରେ ସ୍ୱର୍ଗପୁର ପଳେଇବି ଆଉ କ'ଣ।
ଆଲୋ, ବଡ଼ ପୁଅ ବାହାରେ ରହିକି ମାସକୁ ମାସ ଯଦି ତୋ ପାଖକୁ ଟଙ୍କା ପଠାଉନଥାନ୍ତା, ତାହେଲେ ତୁ କେଉଁଦିନ ମରିସାରନ୍ତୁଣି ଲୋ, ମରିସାରନ୍ତୁଣି।
ମୁଁ କେଉଁଦିନ ମରିବି, ମୋ ମରଣଟାକୁ ବଡ଼ ପୁଅ ଅନେଇକି ବସିଛି। ହେଲେ ଏଇ ପୋକଡ଼ା ମୁହାଁ ଯମ ମୋତେ ନଉଛି ନା ନବ?
ତୋତେ କେମିତି ଯମ ନବ, ମୋତେ ଟିକେ କହିଲୁ? ବଡ଼ ପୁଅ ତ ବାହାରେ ରହିଲା, ମାସକୁ ମାସ ତୋ ଭଲ ମନ୍ଦ ପାଇଁ ଟଙ୍କା ପଠେଇଲା, ଆଉ ସାନ ପୁଅ ବୋହୂ ପାଖରେ ଥାଇକି ବି ଏ ବୋପା ମା କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, ବାସି ପାଣିରେ ଟିକେ ବି ପଚାରୁନାହାନ୍ତି।
କ'ଣ କହିଲ? ମୋ ସାନ ପୁଅ ବୋହୂ ପଚାରୁନାହାନ୍ତି? ଯେଉଁ 8 ଦିନ ହେଲା ମେଡ଼ିକାଲରେ ପଡ଼ିକି ଥିଲି, ସେତେବେଳକୁ କିଏ ଜଗିକି ଥିଲା? ତମେ ଜଗିକି ବଇଥିଲ ନା ତମ ବଡ଼ ପୁଅ ଜଗିକି ବଇଥିଲା? ମୋ ସାନ ପୁଅ ବୋହୂ ଜଗିକି ବଇଥିଲେ।
ଓହୋ, ସାନ ପୁଅ ବୋହୂ ଖାଇବାକୁ ନ ଦେଇକି ମେଡ଼ିକାଲରେ ଜଗିକି ରହିଗଲେ ବୋଲି ସିଏ ହେଇଗଲେ ସୁନା ପୁଅ ବୋହୂ। ଆଉ ଯାଉନୁ ସାନ ପୁଅ ବୋହୂ ପାଖରେ ରହିକି ଖାଇବୁ, ଏଠି ବସିକି କାହିଁ ଚୁଲିଟାକୁ ଫୁକୁଛୁ କ'ଣ ପାଇଁ?
ମୁଁ ଯାଇକି ସାନ ପୁଅ ବୋହୂକୁ କହିଲି। ସାନ ପୁଅ ବୋହୂ କହିଲେ, ଆମେ ଯଦି ଖାଇବାକୁ ଦେବୁ 15 ଦିନ, ବଡ଼ ଭାଇ 15 ଦିନ ଖାଇବାକୁ ଦେବ, ଆମେ ପାଳି କରିକି ଦେବୁ, ନହେଲେ ମୁଁ ଏକୁଟିଆ ତୁମକୁ ଖାଇବାକୁ ଦେବିନି।
ଯଦି ସାନ ପୁଅ ତୋତେ ଏମିତି କହୁଛି ପାଳି କରିକି ଖାଇବାକୁ ଦେବାକୁ, ଗୋଟେ କାମ କରିବା ଚାଲେ, ବଡ଼ ପୁଅ ପାଖକୁ ପଳେଇବା। 15 ଦିନ ତା ପାଖରେ ଖାଇଦେଇକି ସାନ ପୁଅର ଯେତେବେଳେ ପାଳି ହେବ ତା ପାଖକୁ ପଳେଇ ଆସିବା, ଆଉ କ'ଣ।
ମୁଁ ନ ଖାଇ ପିଇକି ଶୁଖି ଶୁଖିକା ମରିଯିବି ପଛେ, କିନ୍ତୁ ବଡ଼ ପୁଅ ବୋହୂ ପାଖକୁ ଯିବିନି।
ବଡ଼ ପୁଅ ପାଖକୁ ତୁ କାହିଁକି ଯିବୁନି କହିଲୁ? ଓହୋ, ବଡ଼ ବୋହୂ ସାଙ୍ଗରେ ତୁ ଚଳିପାରିବୁନି, ତା ଗୋଡ଼କୁ ହାତକୁ ଅନେଇଥିବୁ, ସେ କେତେବେଳେ ଖାଇଲା, କ'ଣ କଲା କ'ଣ ନାହିଁ। ତୋତେ ମାନିବାକୁ ପଡ଼ିବ ତୋ ବୁଦ୍ଧିକି ଲୋ।
ମୁଁ ଯଦି ବଡ଼ ପୁଅ ବୋହୂ ପାଖରେ ଚଳିପାରୁନି, ତମେ ଯାଉନ ତମ ବଡ଼ ପୁଅ ବୋହୂ ପାଖରେ ରହିବ।
ହଁ ହଉ, ତୋରି କଥା ଏବେ ହଉ। ତୁ ଏବେ ସାନ ପୁଅ ବୋହୂ ପାଖରେ ରହ, ମୁଁ ଏବେ ଯାଉଛି ମୋ ବଡ଼ ପୁଅ ବୋହୂ ପାଖରେ ରହିବି।
ତମେ ଯଦି ମୋତେ ଛାଡ଼ି ଦେଇକି ବଡ଼ ପୁଅ ବୋହୂ ପାଖକୁ ପଳେଇବ, ସାନ ପୁଅ ବୋହୂ ମୋତେ ଖାଇବାକୁ ନ ଦେଇକି ମୋତେ ମାରିଦେବେ।
ସାନ ପୁଅ ବୋହୂ ତୋତେ ଖାଇବାକୁ ନ ଦେଇକି ଯଦି ମାରିଦେବେ, ତୁ ମା ହେଇକି ଜଣକୁ ଅନ୍ତର ଜଣକୁ ପାନ୍ତର କାହିଁ କରୁଛୁ ମୋତେ କହିଲୁ? ଏଥିରେ ତୋତେ କେଉଁ ପୁଅ ବୋହୂ ଭଲ ପାଇବେ ଟିକେ କହିଲୁ?
ମୋତେ କେଉଁ ପୁଅ ବୋହୂ ଭଲ ନ ପାଇଲେ ନାହିଁ, ମୁଁ ତମ ସାଥିରେ ବସିକି ଭଡ଼ ଭଡ଼ ହେଇପାରିବିନି।
ଏଇଟା ଶଳା ସଦାବେଳେ ଖାଲି କାଣ୍ଡେଇ ନାଖେ ହେଲା, ଆଉ କ'ଣ। ଆରି ସକାଶେ ମୁଁ ବେଶୀ ହଇରାଣ ହେଇଗଲି।